କୋଲକାତାରେ ଆନ୍ତର୍ଜାତିକ ପୁସ୍ତକ ମେଳା। ସେଣ୍ଟ୍ରାଲ ପାର୍କଠାରେ 46ତମ କୋଲକାତା ଆନ୍ତର୍ଜାତିକ ପୁସ୍ତକ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ଲକ୍ଷ ଲକ୍ଷ ପୁସ୍ତକ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା।
କୋଲକାତାରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ପୁସ୍ତକ ମେଳା। ମେଳାରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଥିଲା। ସେଥିମଧ୍ୟରୁ 300ରୁ ଉର୍ଦ୍ଧ୍ୱ ଥିଲା ଲିଟିଲ୍ ମାଗାଜିନ୍ ଷ୍ଟଲ୍। ଚଳିତ ବର୍ଷ ଓଡ଼ିଶାର ବିକେ ପବ୍ଲିକେସନ୍ ଓଡ଼ିଆ ବୁକ୍ ଷ୍ଟଲ୍ ମଧ୍ୟ ମେଳାରେ ସ୍ଥାନ ପାଇଥିଲା। ପ୍ରତିଟି ଷ୍ଟଲ୍ରେ ଅନୁଷ୍ଠିତ ହୋଇଥିଲା ପୁସ୍ତକ ଉନ୍ମୋଚନ କାର୍ଯ୍ୟସୂଚୀ। ଏହି ମେଳାରେ ମହାପୁରୁଷମାନଙ୍କ ନାଁରେ ତୋରଣମାନ ନିର୍ମାଣ କରାଯାଇଥିଲା। ମେଳାରେ ବିଭିନ୍ନ ପ୍ରକାରର ଖାଇବା ଷ୍ଟଲ୍ ସ୍ଥାନ ପାଇଥିବାରୁ ପୁସ୍ତକ ସହ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଏହା ସହିତ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଗୁଡ଼ିକର ମଧ୍ୟ ଆୟୋଜନ କରାଯାଇଥିଲା।
ବହି ଭଲ ବିକ୍ରି ହେଇଛି। ଓଡ଼ିଶା ଓଡ଼ିଆ ବହି ବି ଆମେ କିଛି ମାତ୍ରାରେ ଭଲ ବିକିଛୁ। କିନ୍ତୁ ଯେହେତୁ ଆମର କିଛି ଲିମିଟେଡ଼ ପବ୍ଲିକେସନ୍ ଅଛି, ଆମେ ଜେନେରାଲି କବିତା, ଗଳ୍ପ ବହି ଆମ ପବ୍ଲିକେସନରେ ନାହିଁ। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ହେଉ, କିଛି ଧାର୍ମିକ ବହି ଆମ ପବ୍ଲିକେସନରେ ଆମେ ପବ୍ଲିଶ କରୁଛୁ। ଆମେ ନେଇକି ଆସିଥିଲୁ, ଭଲ ରେସ୍ପନ୍ସ ହେଇଛି।
ମୁଁ ସାହିତ୍ୟ ଚର୍ଚ୍ଚାରେ ମାନେ ସମ୍ପୂର୍ଣ୍ଣ ସମୟ ମୋର ନିୟୋଜନ କଲି। ତାପରେ ମୋର ଏଇଟା ମୋର ପଞ୍ଚମ ବହି ମୁଁ ବାହାର କଲି। ଏଇଟା ହେଉଛି ମୋର ଓଡ଼ିଶା ବନ୍ଧୁମାନେ, ଓଡ଼ିଶା ସହକର୍ମୀ ଯେତିକି ଥିଲେ, ସେମାନେ ସବୁ ଡିମାଣ୍ଡ କଲେ ଯେ ସାର୍, ଆପଣ ବଙ୍ଗଳାରେ ଲେଖୁଛନ୍ତି, ଆମ ପାଇଁ କିଛି ଲେଖୁନାହାନ୍ତି। ସେଇଠୁ ତାଙ୍କ କଥା ଚିନ୍ତା କରିକି ମୁଁ ଏ ଇଂଲିଶରେ 50ଟି କବିତା ମୁଁ ବହି ଗୋଟେ ବାହାର କଲି।
46তম আন্তর্জাতিক কলকাতা বইমেলায় আনন্দ প্রকাশন সমস্ত কবি সাহিত্যিক বন্ধুদের কাছে সত্যি কৃতজ্ঞ। তারা তাদের লেখা এবং তাদের সাহিত্য দিয়ে সমৃদ্ধ করেছে এই প্রকাশনাকে। এই প্রকাশনা এই বছরে যে ব্যবসা পেয়েছে সেটা অতুলনীয়।
বালাব এবং শকুন্তলার মেয়ে আনন্দ প্রকাশন থেকে প্রকাশিত এবং বইটি উড়িয়া ভাষা থেকে বাংলা ভাষায় রূপান্তর হয়েছে, অনুবাদ হয়েছে এবং সেই বইটি বাংলার বিভিন্ন পাঠক মহলে বিশেষ জন জায়গা করে নিয়েছে। আনন্দ প্রকাশনের পক্ষ থেকে বিশিষ্ট লেখিকা ডক্টর ইতি সামন্তকে এবং আমাদের সকল আপামর বাঙালি পাঠক বন্ধুদের অনেক শুভেচ্ছা, অনেক ভালোবাসা।
ପୁସ୍ତକ ପ୍ରକାଶନ ଓ ବ୍ୟବସାୟ ସଂସ୍ଥା ଗିଲ୍ଡ ପକ୍ଷରୁ ଅନୁଷ୍ଠିତ ଏହି ମେଳା ଏକ ମିଳନ ମେଳାର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ଆନ୍ତର୍ଜାତିକ ସ୍ତରର ବହୁ ପ୍ରସଙ୍ଗକୁ ମେଳାରେ ଉପସ୍ଥାପନ କରାଯିବା ସହ ପ୍ରତିଦିନ ସାହିତ୍ୟ ଆଲୋଚନା, ଭିନ୍ନଭାଷୀ ସାହିତ୍ୟ ସମ୍ମିଳନୀ, କବିତା ପାଠ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚାଲିଥିଲା ମେଳା। ମେଳାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପଶ୍ଚିମବଙ୍ଗ ସରକାର ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଥିଲେ। ପୁସ୍ତକ ପ୍ରେମୀମାନଙ୍କ ସହଜ ଯାତାୟାତ ପାଇଁ ବିଧାନନଗର ସେଣ୍ଟ୍ରାଲ ପାର୍କ ଅଭିମୁଖେ ବିଶେଷ ବସ୍ ଚଳାଚଳର ବ୍ୟବସ୍ଥା କରାଯାଇଥିଲା।
ବହି ମେଳାର ମୁଖ୍ୟ ପ୍ରସଙ୍ଗ ଥିଲା ସ୍ପେନ୍। ତେଣୁ ସ୍ପେନ୍ର ଶିକ୍ଷା, ସଂସ୍କୃତି ଏବଂ ବିଭିନ୍ନ ପ୍ରସଙ୍ଗକୁ ଏହି ପୁସ୍ତକ ମେଳାର ବିଭିନ୍ନ ପ୍ରାନ୍ତରରେ ଉପସ୍ଥାପିତ କରାଯାଇଛି ଏବଂ ଏହି ପୁସ୍ତକ ମେଳାର ମୋଟ 9ଟି ତୋରଣ କରାଯାଇଛି ଏବଂ ଯେଉଁ ତୋରଣରେ ଭାରତୀୟ ଏବଂ ବିଦେଶୀ ମନୀଷୀମାନଙ୍କ ଜୀବନ ଚରିତ୍ରକୁ ଉପସ୍ଥାପନ କରାଯାଇଛି। ଶିକ୍ଷା ସଂସ୍କୃତିର ବିଭିନ୍ନ ରୂପ ସେଠାରେ ପ୍ରଦର୍ଶନ କରାଯାଇଛି। ଏବଂ ଅନ୍ୟ ଏକ ବିଷୟ ହେଉଛି ଯେ ଏହି ପୁସ୍ତକ ମେଳା ଆନ୍ତର୍ଜାତିକ ସ୍ତରରେ ରୂପରେଖ ନେଇଥିବାରୁ ବିଭିନ୍ନ ଦେଶର ପୁସ୍ତକ ଷ୍ଟଲ୍ ଏଠାରେ ପଡ଼ିଛି। ତେଣୁ ପ୍ରକୃତ ଅର୍ଥରେ କୋଲକାତା ବହିମେଳା ଏକ ସମ୍ପ୍ରୀତିର ମେଳାର ରୂପରେଖ ଧାରଣ କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।